ହ୍ୟାଲୋ, ଆସିବ ବୋଲି ମୁଁ ଠିଆ ହେଇଛି ଏଇଠି, ଆସୁନ।
ଡାଙ୍ଗି!
ହଁ ବୋଉ।
ଡାଙ୍ଗି ନା?
ହଁ।
ବାପାକୁ ଖାଇବାକୁ ଦବନି, ଛକୁଛୁ କଣ?
ନାଇଁ ତ।
କଣ ଖାଇଛୁ କି ଭାଇ?
ସର ଟିକେ ଖାଇ ଦେଇଥିଲି।
ଓହୋ, ହଉ।
କହିଥିଲା ଆସିବେ ବୋଲି, କୁଆଡ଼େ ଗଲେ କେଜାଣି? ଡାଙ୍ଗି, ଡାଙ୍ଗି, ଡାଙ୍ଗି!
ବାପା, କାହାକୁ ଖୋଜୁଛ କିଲୋ? ତମେ ମୋ ଝିଅ ନା କେମିତି ଜାଣିଲ?
ବୋଉ, ବୋଉ, ଇଲେକ୍ଟ୍ରିକ ବାଲା ଆଇଛନ୍ତି, ଯୋଉ ହୁକ ପକେଇ ନଥିଲେ, ରିଡିଂ ଚେକ୍ କରିବାକୁ ଆଇଥିଲେ।
ଇଲୋ, ମୁଁ ହିଟର ବସେଇଛି, ମୁଁ ଯାଏ ବନ୍ଦ କର।
ଆରେ ଡାଙ୍ଗି, କୁଆଡ଼େ ଯାଇଥିଲ?
ବାସନ ମାଜୁଥିଲି। ତମେ ଏତେ କେତେ କମେଇ ଆଇଛ?
ହଉ, ଶୁଣ, ମୁଁ ତମ ପାଇଁ କିଛି ଚକୋଲେଟ୍ ଆଣିଛି, ନିଅ। ତୁମ ଖାତାରେ ସବୁ ଡାଇଗ୍ରାମ କରିଦେଇଛି, ହେଲା?
ତମେ ଯାଅ, ପଳା, ମୋ ବୋଉ ଦେଖିଲେ ତୁ ମାରି ପକେଇବ। ପଳା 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 ପଳା। ବୋଉ, 57 ଟଙ୍କା ଉଠିଛି ଲୋ।
ସତରେ? ଇଲୋ, ମୁଁ ବା ଯାଚିଥିଲି ଠାକୁରଙ୍କୁ, 60 ଟଙ୍କା ତଳକୁ ଉଠିଲେ ମୁଁ ପାଟ କୁପୁରା କଦଳୀ ଫେଣାଇ ଦେବି ଭୋଗ କରିବାକୁ।
ହଉ ବୋଉ, ଠିକ ଅଛି।
ଆଲୋ ଡାଙ୍ଗି, ସେ ହାତରେ ଚକୋଲେଟ କିଏ ଦେଲା?
ସେ ସରକାର ଏଥର କରିଛନ୍ତି, ଯଦି 60 ଟଙ୍କା ତଳକୁ ସମସ୍ତଙ୍କ ବିଲ୍ ଉଠିବ, ଗୋଟେ ଗାର ପକା ଖାତା ସହିତ 2 ଟଙ୍କିଆ 5।